ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ବହୁତ ତରତରରେ ବାହାରିଛି ମନ୍ଦିର। ବ୍ଲଗ୍ଟା ଷ୍ଟାର୍ଟ କରିଲାନି, ଏବେଠୁ ଷ୍ଟାର୍ଟ କରିଦେଉଛି। ଆଉ ଦେଖନ୍ତୁ, ଆମେ ଆସି ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର, କାହିଁକିନା ତାଙ୍କର ସମୟ ନାହିଁ ପୂଜା କରିବା ପାଇଁ, କାହିଁକିନା ସେ ଆସିବ ଡ୍ୟୁଟି। ଏ ହେ ହେ ହେ, ଶାଢ଼ୀ କୁଆଡ଼େ ପାପୁଲୁ? ମନ୍ଦିର ଆସେ।
ବସି।
ତୁଟି ଯାଇଛି ବତଟା। ଭିତରେ ଲଗେଇ ଦିଅନ୍ତୁ।
ଯା ଭିତରେ ଯା, ହେଇଠି ଲଗେଇଦବା। ନନା କହିଛନ୍ତି ଲଗେଇଦେବେ।
ନନା ଦେଇଦଉନା, ସେ ପୂଜା କରିଦେବେ। ଆଉ ବାହାରେ ଲଗେଇବା, ପୂଜା ଲଗେଇ।
ମୁଁ ପୂଜା କରିବି।
ତୁ ପୂଜା କରିବୁ, କହିଦେବି ନନା ତାଙ୍କର ଛାଡ଼ିଦେବେ, ଡ୍ୟୁଟି ଛାଡ଼ିଦେବେ, ତୁ ପୂଜା କରିବୁ। ତୁ କିଛି ସୁଟିଂ କରିନୁ, ତାକୁ ଇଏ କରିକି ବଇଛୁ, ପଚ କରି ମତେ ଦେଇଥିଲୁ।
ପାପା
ହୁଁ।
ଦାଉନେ, ମତେ ଦାଉନେ।
ନେ, ନିଆଁର ଛୁଟି ଆନେ। ଆସ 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 ଆସ। ଆଣ୍ଠୁ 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 ଆଣ୍ଠୁ। ଏପଟେ ମୁଣ୍ଡ
କାଟୁଛି।
ହେଲା।
ଓମ୍ ଛୁଆ।
ଶୁଖିଗଲା, ଶୁଖିଗଲା। ବୁଟା ହେଇଗଲା ବୁଟା।
ମୋତେ ଯୋଉ ଶଙ୍ଖ ଉଠି ଯାଉ। ଆଣିକି ଆସ,
ବଡ଼ ବଡ଼ କ୍ୟାମ୍ପଟା ନେଇକି ଗଡ଼େଇ ଦେଇଥାନ୍ତା।
ଆଣିଛି ବଡ଼। ଦିଅ।
ନିଆଁ ଲାଗିଯିବ।
ବଡ଼ ଆଣ୍ଟି 20 ଟଙ୍କା ଅଛି।
ହୁଁ, ନିଆଁ ନିଆଁ।
ସିନ୍ଦୁର।
ବାବା ପଇସା ଦେଇଦେବ ଟଙ୍କାଏ ଟଙ୍କାଏ ନା।
ହେନ୍ଦୁରଟା ମଧ୍ୟ ଦି ଆଙ୍ଗୁଠି କରେ ଏମିତି ନେଇକି ମାର, ଏମିତି ନେଇକି ମାର ସବୁ ଟିକେ।
ସିନ୍ଦୁର କିଏ ପିନ୍ଧାନ୍ତି ବା ଏ ବୁଢ଼ା ହାତରେ?
ନାଇଁ,
ମୁଁ କୋଉ ଦିନ ତ କାହିଁ ଆଗରୁ ପିନ୍ଧୁନି।
ହୁଁ।
ହେଲା ହେଲା। ତାପରେ ମୁଣ୍ଡିଆ କିଏ ମାରିବ?
ମୁଣ୍ଡିଆ ମାର।
ମୁଣ୍ଡିଆ କିଏ ମାରିବ? ବୁଢାଟି ହେଇତା, ଶ୍ୱଶୁର ହେଇକି ଯା ତ ଝିଅକୁ ବାହା କଲିବ, ମତେ ମୁଁ ଏମିତି ମୁଣ୍ଡିଆ ମାରିବ।
କଦଳୀ ଏତେ ଖାଇ ଦେଇ ଯାଉନ।
ନାଇଁ, କଦଳୀ।
ମୁଁ ତୋ ଉପରେ ପକେଇ ଅନା ମା କହୁଛି ମୋ ମୁଣ୍ଡରେ ପକା।
ହଁ, ପକା ତା ମୁଣ୍ଡରେ ଦେ।
ଏଇଠି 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 ଏଇଠି। ହେଲା, ଆଉ କଣ? ଆଉ କଣ ସଇଲା? ହାଁ, ଆଉ କଣ? ଇଏ ଏମିତି ଖାଇଦେବି।
ଏମିତି କାନରେ ଫାନରେ ଦେଇ ଯେମିତି କରିଥିଲୁ ସେମିତି କର।
ଆଉ କଣ? ସେତିକି ଥାଉ। ବାନାନା ଖାଆନ୍ତି ପାପା କେମିତି ଖାଇଲେ? ଦୀପ ହେଲା। ଦେଖନ୍ତୁ, ପୂଜା ତ ସେମିତି ସେମିତି କରିଦେଲି, କାହିଁକିନା ସେ ପଳେଇଥିଲେ, ପୁଣି କ'ଣ ଭାବିଲେ ଅଧା ବାଟରୁ ଫେରିକି ଆସିଲେ, କାହିଁକିନା ଆସିଲା ବେଳେ ତାଙ୍କର 12:30 ପରେ ହେଇଯିବ। ଆଉ ଟାଇମ୍ ବି ଓଭର୍ ହେଇଥିଲା, ତାଙ୍କର 8ଟାରେ ଡ୍ୟୁଟି, 8:15 ହେଇଥିଲା, ସେଥିପାଇଁ ସେ ପଳେଇଥିଲେ। ପୁଣି କ'ଣ ଭାବିଲେ ରିଟର୍ନ ପୁଣି ଘରକୁ ଆସିଲେ, ପୂଜା ସାରି ଦେଇକି ଗଲେ। ତଥାପି ଶାଢ଼ୀ ପିନ୍ଧି ପାରିଲିନି, କହିଲେ ନାଇଁ ସେମିତି ଶାଢ଼ୀଟା ସେମିତି କରିଦେଇକି ଏଇ ଶାଢ଼ୀରେ ପୂଜା କରିଦେ, କାହିଁକିନା ଆଉ ସେ ଶାଢ଼ୀ ପିନ୍ଧିକିଲା ବେଳକୁ ସମୟ ହେବନି। ମୁଁ ସେଥିପାଇଁ ଆର ବର୍ଷର ଏଇଟା ସାବିତ୍ରୀ ଶାଢ଼ୀ, କାହିଁକିନା ଏ ଶାଢ଼ୀରେ ଏଇଟା ହେଉଛି ମୋର ଆର ବର୍ଷର ସାବିତ୍ରୀ ଶାଢ଼ୀ ଏଇଟା, ଆଉ ସେଇଥିପାଇଁ ଏଇଥିରେ ହିଁ ପୂଜା କରିଲି, କାହିଁକିନା ଏଇଟା ବି ତ ସାବିତ୍ରୀ ଶାଢ଼ୀ, ସେଥିପାଇଁ ଏଥିରେ ପୂଜା କରିଲି। ସେ ଆସିଲେ ଯାଇକି ସେ ଶାଢ଼ୀ ପିନ୍ଧି ମୁଣ୍ଡିଆ ମାରିବି। ମୁଁ ଏବେ ଯିବି ଟିକେ ଚଉରା ପୂଜା କରିବା ପାଇଁ, କାହିଁକିନା ସକାଳୁ ସକାଳୁ ଚଉରା ପୂଜା କଲେ ମୋ ପୁଅ ବି ଏପର୍ଯ୍ୟନ୍ତ ଖାଇନି, ସେ ଗାଧୁଆ ପାଧୁଆ ସରିଯାଇ ସେ ଖାଇନି। ନମସ୍କାର କରିଦେଲୁ। ଆଉ ଯେମିତି ତା ପାପାକୁ ପୂଜା କରିଥିଲି, ସେ କହିଲା ମୋତେ ସେମିତି ପୂଜା କରିଦେବ, ପୂଜା କରିଦେ। ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ଛୋଟ ପିଲା ଜିଦି କରିବ ତ ଯାହା ସେଇଆ, ନହେଲେ କାନ୍ଦିବ। କାନ୍ଦିବା ଅପେକ୍ଷା ଟିକେ ପୂଜା କରିଦେଲେ ଗଲା ସଲା। ପୂଜା କ'ଣ ସେମିତି ତ କରିଦେଲି ପୂଜା, ଆଉ କିଛି ଖରାପ ଭାବିବେନି, ଛୋଟ ପିଲା କାନ୍ଦିବ, ସେଥିପାଇଁ ପୂଜା କରିଦେଲି। ଆଉ ଦେଖନ୍ତୁ, ମୁଁ ଏବେ ଚଉରା ପୂଜା କରିବାକୁ ଯିବି ତଳକୁ। ଆଉ ଏପଟେ ତାଙ୍କର ଚଉରା ପୂଜା ନାହିଁ, ତଥାପି ମୁଁ ଚଉରା ପୂଜା କରିଦେବି। ଚଉରା ପୂଜା କରିସାରିକି ଆସିକି ମୋର ଶାଢ଼ୀ ପିନ୍ଧିକି ଆପଣମାନେ ଦେଖଉ ଶାଢ଼ୀଟା।
ପୂଜା ସରିଗଲା, ଯୋଉ ପୁରା ସାରିକି ଆସିଲି।
ଦାଦା।
ଯାଉଛି କ'ଣ ଟିକେ ପାଣି କରି ପିଇବି।
ଦାଦା, ମମି, ଦାଦା।
ଚାଲ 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 ଚାଲ, ଦାଦା ଉପରେ, ଛାତ ଉପରେ ଘରେ।
ଦାଦା କାଇଁ? ମାମା।
ଏବେ ତ ପୂଜା ସରିଗଲା, ଚଉରା ପୂଜା ଆଉ ସବୁ ପୂଜା ସରିଗଲା। ଆଉ ଏବେ ଯାଉଛି ମୁଁ ଟିକେ ପାଣି ପିଇବି। ଆଉ ସେ ଆସିଲେ ଯାଇକି ମୁଁ ଶାଢ଼ୀଟା ପିନ୍ଧିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଗୋଟେ ଗୋଟେ ସେୟାର କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଭଲ ଲାଗୁଛି ଯଦି ସେୟାର କରିଦେବେ। ରଖୁଛି, କାହିଁକିନା ଏବେ ତ ଆଉ ସମ୍ଭବ ହେବନି କରିବା ପାଇଁ, କାହିଁକିନା ରୋଷେଇବାସ ବହୁତ ସମୟ ଆଉ କମ୍ ସମୟ ରହିଲାଣି। ସେ ବି ଖାଇନାହାନ୍ତି, ତରତର ହେଇ ପଳେଇଛନ୍ତି। ଅଳ୍ପ ସମୟ ରହିଲା, ମୁଁ ରୋଷେଇ କରି ମୋ ପୁଅ ବି ଖାଇନି, ହେଇଗଲାଣି 9ଟା। ଆଉ ପୁଅକୁ ଖୁଆଇବି। ପୁଅ ଗାଧେଇ ପାଧେଇ ମନ୍ଦିର ଯାଇଥିଲା। ସବୁ କାମ ସାରିବି। ଆପଣମାନଙ୍କୁ ଶାଢ଼ୀ ପିନ୍ଧିଲେ ହିଁ ମୋର ଏଇଟା ହେଉଛି ସାବିତ୍ରୀ ଶାଢ଼ୀ, ସେଇଟା ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ମୋର ସାବିତ୍ରୀ ଶାଢ଼ୀ, କଲର୍ଟା ଠିକ୍ସେ ଆସୁନି। ଆଉ ଏଇଟା ମୁଁ ପରେ ପିନ୍ଧିକି ଦେଖେଇବି, କାହିଁକିନା ଏବେ ଆଉ ପିନ୍ଧିବା ପାଇଁ ସମୟ ହେବନି। ତାପରେ ସେ ବି ନାହାନ୍ତି, ଆଉ ଆସିଲେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ରଖୁଛି। ସାବିତ୍ରୀରେ ଶେଷ। ଏଇଠି ଭାତ ରଖିଦେଇଛି ଆ ଭିତରେ। ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ, ଆଉ ଏଇଟା ମୋ ପୁଅର ଅଣ୍ଡା। କ'ଣ କରୁଛୁ କି?
କିଛି ନାହିଁ।
ଆଉ ରୋଷେଇ ଟିକେ ପଣା କରିଦେବା, ଦହି, ଗୋଲମରିଚ ଆଉ ଗୁଜୁରାତି ଟିକେ ପକେଇଦେଲେ ଫ୍ଲେଭରଟା ଭଲ ଆସିବ। ସାବିତ୍ରୀ ସ୍ପେଶାଲ ପଣା। ଆମର ହେଉଛି ସାବିତ୍ରୀ ଶାଢ଼ୀ। ମୁଁ ପିନ୍ଧି ପାରିନଥିଲି, ପଛରେ ପିନ୍ଧିକି ତାଙ୍କୁ ମୁଣ୍ଡିଆଟା ମାରିଦେଲି ମାନେ 4ଟା ବେଳେ। ଆଉ ଦେଖନ୍ତୁ, ଏମିତି ପୁରା ହାଲକା ଅଛି। ଆଉ ଏ କଲର୍ର ଶାଢ଼ୀ ମୋର ନଥିଲା, ସେଥିପାଇଁ ଏଇ କଲର୍ ଶାଢ଼ୀଟା ମୁଁ କରିଦେଲି। ମୋତେ ଭଲ ଲାଗୁଛି, କାହିଁକିନା ଏ କଲର୍ ମୋର ନଥିଲା। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଗୋଟେ ଗୋଟେ ସେୟାର କରିଦେବେ। ଆଜି ସାବିତ୍ରୀରେ ଏମିତି ଦିନ ଯାକ ତ କଟିଲା। ଆପଣମାନଙ୍କୁ ଦିନ ଯାକର ଅପଡ଼େଟ୍ ଦେଲି। ସେଟା ଦିନ ଯାକ ତ ଦେଇ ହେଲାନି, ତଥାପି ଦେଇଦେଇଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର। ରହୁଛି, ନମସ୍କାର, ନମସ୍କାର, ବାଏ, ଜୟ ଜଗନ୍ନାଥ।